ଜଟଣୀର ହୋଲସେଲ୍ ମାର୍କେଟ ରାକ୍ଷୀ ବ୍ୟବସାୟ ପାଇଁ ବର୍ତ୍ତମାନ ଚଳଚଞ୍ଚଳ ହୋଇଅଛି ଜଟଣୀର ମାର୍କେଟ। ଏବଂ ଯେମିତି ଆମେ ଜାଣିଛେ, ମିନି କୋଲକାତା ଭାବେ ପରିଚିତ ଏଇ ଜଟଣୀ ମାର୍କେଟ। ଆଉ ପ୍ରତି ସିଜନରେ ବିଭିନ୍ନ ସିଜନ ବେପାର ପାଇଁ ଅନେକ ବ୍ୟବସାୟୀ ଏଠି ବ୍ୟବସାୟ କରିଥାନ୍ତି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟ କରିବା ପାଇଁ ମଧ୍ୟ ଏଠିକି ଛୋଟ ଖୁଚୁରା ବ୍ୟବସାୟୀମାନଙ୍କର ସୁଅ ଛୁଟିଥାଏ। ଏବଂ ଚଳିତ ବର୍ଷ ଦେଖୁଛନ୍ତି, ରାକ୍ଷୀର ମାହୋଲ ମଧ୍ୟ ପୁରା ଗରମ ହୋଇଛି ଏବଂ ଅନେକ ବିଭିନ୍ନ ଭେରାଇଟିର ରାକ୍ଷୀ ବର୍ତ୍ତମାନ ଏଇ ଜାଗାରେ ରହିଛି। ଆମେ ବର୍ତ୍ତମାନ ଅଛୁ ଏକ ସିଜନ ସେଣ୍ଟର, ଯେଉଁଟାକି ପ୍ରମୋଦ ସିଜନ ସେଣ୍ଟରରେ। ଦେଖିବା କି ଗୋଟେ ପ୍ରକାର ସବୁ ଖୁଚୁରା ବେପାରୀଙ୍କର ଏଠି ଗହଳି ରହିଛି। ସିଧାସଳଖ ଆମେ ଆଲୋଚନା କରିବା କ'ଣ କ'ଣ ସବୁ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ପାଲଟିଛି, କେତେ ପ୍ରକାର ରାକ୍ଷୀ ରହିଛି ଏବଂ କେଉଁ କେଉଁ ସ୍ଥାନରୁ ଏ ରାକ୍ଷୀ ଗୁଡ଼ିକ ଆସୁଛି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, କିଭଳି ଭାବେ ଦେଖୁଛନ୍ତି ଯେ ହୋଲସେଲ୍ ମାର୍କେଟ ଭାବରେ ଜଟଣୀର ଗୋଟେ ସ୍ୱତନ୍ତ୍ର ନାଁ ରହିଛି, ଓଡ଼ିଶାର କେଉଁ କେଉଁ ପ୍ରାନ୍ତରୁ ଆସୁଛନ୍ତି, ଚଳିତ ବର୍ଷ ରାକ୍ଷୀ ବ୍ୟବସାୟ କିଭଳି ଭାବରେ ଅଛି?
ଆଶା କରୁଛି ଚଳିତ ବର୍ଷ ରାକ୍ଷୀ ବେପାରଟା ବହୁତ ଭଲ ହେବ। ଆମର ଏଠୁ ଆସୁଛନ୍ତି, ବାଲେଶ୍ୱରଠୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, ଯାଜପୁରରୁ ଆସୁଛନ୍ତି, ଏପଟେ ମୟୂରଭଞ୍ଜରୁ, କୋରାପୁଟ, ଫୁଲବାଣୀରୁ ବି ଲୋକ ଆସୁଛନ୍ତି, ଏପଟେ ପୁରୀ ବ୍ରହ୍ମଗିରିରୁ ଲୋକ ଆସୁଛନ୍ତି, ଏପଟେ ନିମାପଡ଼ା, ସାତପଡ଼ା ଏପଟୁ ବି ଲୋକ ଆସୁଛନ୍ତି, ଏପଟେ ଭୁବନେଶ୍ୱରରୁ ବି ଲୋକ ଆସୁଛନ୍ତି, ଏପଟେ ବାଙ୍କିଠୁ ଆସୁଛନ୍ତି ଲୋକ। ସବୁଆଡ଼େ ପ୍ରାୟ ଓଡ଼ିଶାରୁ କ'ଣ କ'ଣ ଜାଗାରୁ ବି ଏଠିକି ଆସୁଛନ୍ତି। କେବଳ ଇଏ ଜଟଣୀ ନୁହଁ, ଏଇଟା ଗୋଟେ ମିନି କଲିକତା କହିଲେ ମାନେ ଅତ୍ୟୁକ୍ତି ହେବନି। କିନ୍ତୁ ଯାହା ହଉ, ଏଇ ଯେଉଁ ଜଟଣୀ ଆଜି ନାଁ କରିଛି, ବା ରାକ୍ଷୀରେ ହେଉ କିମ୍ବା ଗ୍ରିଟିଂସ୍ ହେଉ କିମ୍ବା ଡାଏରୀ ହେଉ କିମ୍ବା ବାଣରେ ହେଉ, କେବଳ ଏ ଲୋକମାନଙ୍କ ରେଟ୍ ସୁବିଧା ଦରରେ ମିଳିପାରୁଛନ୍ତି। ଲୋକମାନେ କଲିକତା ଯାଉଛନ୍ତି, ଫେର ରିଟର୍ଣ୍ଣ ଆସିକି ଆମ ପାଖକୁ ନେଉଛନ୍ତି। କାହିଁକି ନା କଲିକତା ବାଲା ଯେଉଁଠୁ ଆଣୁଛନ୍ତି, ଆମେ ବି ସେଇଠି ଯାଇକି ଆଣୁଛୁ। ତେଣୁକରି କଲିକତା ଯିବା ଖର୍ଚ୍ଚ, ତାଙ୍କର ନିଜର ଖର୍ଚ୍ଚ, ଫେୟାର ସବୁ ହିସାବ କଲାବେଳକୁ ତା ଅପେକ୍ଷା ଆମ ପାଖେ ରାକ୍ଷୀ ଶସ୍ତା। ଆମର କଲିକତା ରାକ୍ଷୀ, ଆମେ କଲିକତାରୁ ଯେଉଁ ରାକ୍ଷୀ ଆଣିଛୁ, ସେମାନେ ଯାଇକି ବାହାରୁ ସବୁ ନେଇକି ଆଉଛନ୍ତି। ମେନ୍ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ସେ ଏପର୍ଯ୍ୟନ୍ତ ଦେଖିନାହାନ୍ତି।
ଚଳିତ ବର୍ଷ ଯଦି ଦେଖିବା, ତାହେଲେ ରାକ୍ଷୀ ବ୍ୟବସାୟରେ କେଉଁ ସବୁ ନୂଆ ଭେରାଇଟି ରାକ୍ଷୀକୁ ଗୁରୁତ୍ୱ ଦିଆଯାଇଛି ଏବଂ କ'ଣ କ'ଣ ସବୁ କେତେ ଭେରାଇଟିର ରାକ୍ଷୀ ବର୍ତ୍ତମାନ ଅଛି?
ରାକ୍ଷୀ ତ କହିବାକୁ ଗଲେ ଆମର ପାଖରେ 5000ଠୁ 7000 ଭେରାଇଟି ଅଛି। 5-7 ଜାଗାରୁ ମାଲ ବି ଆସୁଛି। ରାୟପୁରରୁ ଆସୁଛି, ଅହମ୍ମଦାବାଦରୁ ଆସୁଛି, ବରୋଦାରୁ ଆସୁଛି, ଦିଲ୍ଲୀରୁ ଆସୁଛି, କାଲକାଟାରୁ ଆସୁଛି, ପ୍ରତ୍ୟେକ ଜାଗାରୁ, ମୁମ୍ବାଇରୁ ବି ଆସୁଛି। ପ୍ରତ୍ୟେକ ଜାଗାରୁ ଆସିକି ଆମେ ଏକତ୍ରିତ କରିକି ବର୍ତ୍ତମାନ ଗ୍ରାହକମାନେ ଆମଠୁ ଆସିକି ନେଉଛନ୍ତି। ଗୋଟାଏ ଜାଗା ଜିନିଷ ନୁହଁ, 5-7 ଜାଗାରୁ ଜିନିଷ ଆସିଛି, ସବୁ ପ୍ରକାର ଭେରାଇଟି ବି ଆସୁଛି। ଗ୍ରାହକମାନେ ଦେଖୁଛନ୍ତି, ଗୋଟାଏ ଜାଗାରୁ ବି 5ଟା ଭେରାଇଟି ପାଉଛନ୍ତି, ଠିକ୍ ରେଟ୍ ବି ପାଉଛନ୍ତି। ତେଣୁକରି ଜଟଣୀ ଏଇଟା ମିନି କଲିକତା ବୋଲି ବି ଭାବୁଛନ୍ତି।
ଆଚ୍ଛା, ରେଟ୍ ସବୁ ଚଳିତ ବର୍ଷ କ'ଣ କ'ଣ ସବୁ ରହିଛି, କିଭଳି ଭାବରେ ରେଟ୍ ରହିଛି?
ଚଳିତ ବର୍ଷ ମୁଁ ଆଶା କରୁଛି ଯାହା ରେଟ୍ ବି ଅଛି ଠିକ୍ ଅଛି, କିଛି ଚିନ୍ତା ନାହିଁ। କାହିଁ ଆର ବର୍ଷ, ଗତ ବର୍ଷ ଯେଉଁଟା ଗଲା ଯେଉଁ ରେଟ୍ଟା ଥିଲା, ଚଳିତ ବର୍ଷ ଯେଉଁ ଆସିଛି ରାକ୍ଷୀ ରେଟ୍ ଠିକ୍ ଅଛି। ରେଟ୍ ରାକ୍ଷୀ ଆମର ମାନେ 3 ପଇସାଠୁ ନେଇକି 100 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଆମ ପାଖରେ ପାଇବେ। ଯେଉଁଟା ଆମ ପାଖରେ 100 ଟଙ୍କା କଷ୍ଟମର ଆମଠୁ ନେବେ, ସେ 150 ଟଙ୍କା, 200 ଟଙ୍କା ବିକିବେ। ଯେଉଁଟା 3 ପଇସାରେ ନେଲେ ସେଇଟାକୁ ଟଙ୍କାଏ 1.5 ଟଙ୍କା ଲେଖା ବିକ୍ରି କରିବେ। କଷ୍ଟମରଙ୍କ ପାଇଁକା ଠିକ୍ ରେଟ୍ ଅଛି। ମୁଁ ବି ଆଶା କରୁଛି ଏ ବର୍ଷ ଯେଉଁ ରାକ୍ଷୀ ବାହାରିଛି ଠିକ୍ ରେଟ୍ ଅଛି।
ନିହାତି ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ଅନେକ ଭେରାଇଟିର ରାକ୍ଷୀ ଅଛି ଏବଂ ପାଖାପାଖି ଅଞ୍ଚଳର ଅନେକ ବ୍ୟବସାୟୀ ଏ ଅଞ୍ଚଳକୁ ଆସିଥାନ୍ତି ଏବଂ ଯେଉଁ ରହିଛନ୍ତି ଯେ ଦେଖୁଛନ୍ତି ଯେ ରାକ୍ଷୀ ଦୋକାନରେ କିଭଳି ଭାବେ ଗହଳି ରହିଛି। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ରାକ୍ଷୀ ଆଗକୁ ରାକ୍ଷୀ, ଭାଇ ଭଉଣୀର ସମ୍ପର୍କ ଏ ରାକ୍ଷୀ, ଆପଣମାନେ କେମିତି ଆଗ୍ରହର ସହ ଏଠିକି ଆସିଛନ୍ତି ଏବଂ କ'ଣ ଏ ବର୍ଷର ଯୋଜନା ରହିଛି?
ଯୋଜନା ତ ବହୁତ କିଛି ରହିଛି, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ ଆଉ ଆଜି ସବୁ କିଣିବା ପାଇଁ ଆସିଛୁ। ଆଉ
କ'ଣ ସବୁ କେଉଁ କେଉଁ ଭେରାଇଟି ଉପରେ ଆପଣ ନଜର ରଖୁଛନ୍ତି ଏବଂ କ'ଣ କ'ଣ ନୂଆ ଭେରାଇଟି କେଠି ଦେଖୁଛନ୍ତି?
ନୂଆ ତ ବହୁତ କିଛି ଅଛି, ଦେଖୁଛୁ, ଏବେ ଆସିଛୁ ତ ଦେଖୁଛୁ କ'ଣ ହେଉଛି।
ନିହାତି ଭାବରେ ଦେଖୁଛନ୍ତି ଯେ ଅନେକ ଅନେକ ଭେରାଇଟିର ରାକ୍ଷୀ ଅଛି। ଭଉଣୀ, ଆପଣ ପୁଣି ଆସିଛନ୍ତି ପ୍ରମୋଦ ସିଜନ ସେଣ୍ଟରକୁ, କି ସବୁ ଭେରାଇଟି ଚଳିତ ବର୍ଷ ଦେଖୁଛନ୍ତି ଆଉ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ, କେତେ ଆଗ୍ରହ ଆପଣମାନଙ୍କ ଭିତରେ ଅଛି?
ଆଗ୍ରହ ତ ବହୁତ ଅଛି, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ବହୁତ ଦିନ ଅଛି, ତା ଆଗୁଆ ଆସିକି ଆମେ ସିଜନ ସେଣ୍ଟରରୁ ରାକ୍ଷୀ ଦେଖୁଛୁ, ତ ଖୁସି ତ ବହୁତ ଲାଗୁଛି। ସେଥିପାଇଁ ଆଗୁଆ ଆସିକି ରାକ୍ଷୀ ପାଇଁ ଆମେ ସବୁ ପ୍ରିପାରେସନ୍ ହେଉଛୁ।
କେଉଁ କେଉଁ ରାକ୍ଷୀ ଉପରେ ଆପଣ ବେଶୀ ନଜର ରଖିଛନ୍ତି ଏବଂ କେଉଁ କେଉଁ ଭେରାଇଟି, ନୂଆ ଭେରାଇଟି ଆପଣ ଦେଖୁଛନ୍ତି?
ହଁ, ବହୁତ ପ୍ରକାର ଭେରାଇଟିର ତ ଅଛି, ଆଉ କେତେ ବି ରାକ୍ଷୀ ଦେଖିଲେ ଲାଗୁଛି ହାତରେ ତିଆରି ହେଇଛି ବୋଲି ଲାଗୁଛି। ବହୁତ ଭଲ ଅଛି ରାକ୍ଷୀ।
ନିହାତି ଭାବେ ଦେଖୁଛନ୍ତି ଯେ ବହୁତ ଭେରାଇଟିର ରାକ୍ଷୀ ରଖାଯାଇଛି ଏବଂ ଯେମିତି ଆପଣ ଦେଖୁଥିଲେ ଯେ ଯେହେତୁ ଗତ ବର୍ଷ ମଧ୍ୟ ସିଜନ୍ ଟିକେ ବେପାର ମଧ୍ୟ କମିଥିଲା ଏବଂ ଚଳିତ ବର୍ଷ ଅଧିକ ହେବା ପାଇଁ ମଧ୍ୟ ଆଶା ବର୍ତ୍ତମାନ ରଖିଛନ୍ତି। ଅନେକ ଜାଗାରୁ ବର୍ତ୍ତମାନ ଯେଉଁ ରହିଛନ୍ତି ବେପାରୀମାନେ ମଧ୍ୟ ଏଠିକି ଆସୁଛନ୍ତି। ଅନେକ ଲୋକମାନେ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ବାଲୁଗାଁରୁ।
ଆଚ୍ଛା, ଏଇ ଜଟଣୀ ମାର୍କେଟକୁ କାହିଁକି ଆପଣ ଆସିଛନ୍ତି?
ରାକ୍ଷୀର ଇଏ ପ୍ରସିଦ୍ଧ ଇଏ ବେପାର ଇଏ।
ଆଚ୍ଛା, ଜଟଣୀ ଏରେ ବହୁତ ଶସ୍ତାରେ ମିଳେ ନା କେତେ ଭେରାଇଟିର ମିଳିପାରେ? କେଉଁଥିପାଇଁ ଆସିଛନ୍ତି ଏଠି?
ବହୁତ ଭେରାଇଟି ତ ମିଳେ, ଶସ୍ତାରେ ବି ମିଳେ, ସବୁଠୁ ଶସ୍ତାରେ ଏଇଠି ମିଳେ।
କେତେ ବର୍ଷ ହେଲା ଆପଣ ରାକ୍ଷୀ ବେପାର କରୁଛନ୍ତି?
ଏବେ ମିନିମମ୍ 2 ବର୍ଷ ପ୍ଲସ୍।
ଆଚ୍ଛା, ଏ ଚଳିତ ବର୍ଷ କେମିତି ରାକ୍ଷୀ ଭଲ ବେପାର ହେବ ବୋଲି ଆଶା କରିଛନ୍ତି?
ହଁ, ବେପାର ତ ହେବ, ଚେଷ୍ଟା କରୁଛି ଭଲ।
ନିଶ୍ଚୟ ଭାବରେ ଦେଖୁଥିଲେ ଯେ ଚଳିତ ବର୍ଷ ମଧ୍ୟ ଭଲ ବ୍ୟବସାୟ ହେବ ବୋଲି ମଧ୍ୟ ଆଶା କରିଛନ୍ତି ଏବଂ ଅନ୍ୟପଟରେ ଦେଖୁଛନ୍ତି ଯେ ମିନି କୋଲକାତା ଭାବେ ପରିଚିତ ଜଟଣୀର ଏଇ ମାର୍କେଟ ବର୍ତ୍ତମାନ ଗହଳି ଚଳି ରହିଛି, କାରଣ ଆଗକୁ ଆଉ ଅଳ୍ପ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ସେଥିପାଇଁ ଭାଇ ହାତରେ ସମ୍ପର୍କର ଡୋରି ଯେଉଁ ବାନ୍ଧିବା ପାଇଁ ଭଉଣୀମାନେ ମଧ୍ୟ ଆଗ୍ରହର ସହ ରାକ୍ଷୀ ଦୋକାନରେ ଭିଡ଼ ଜମାଉଛନ୍ତି। ଅନ୍ୟପଟରେ ଯେଉଁ ଖୁଚୁରା ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଚଳିତ ବର୍ଷର ବ୍ୟବସାୟ କିଭଳି ଭାବରେ ଭଲ ହେବ ସେଥିପାଇଁ ମଧ୍ୟ ଏଇ ଯେଉଁ ହୋଲସେଲ୍ ଦୋକାନମାନଙ୍କୁ ବର୍ତ୍ତମାନ ସୁଅ ଛୁଟୁଛନ୍ତି। ସେମାନେ ଦୁଇ ପଇସା କିଭଳି ଭାବରେ ଲାଭ କରିପାରିବେ ଏବଂ ଚଳିତ ବର୍ଷର ଯେଉଁ କିଛି ଉନ୍ନତ ଧରଣର ଯେଉଁ ରହିଛି ରାକ୍ଷୀ, ତାକୁ ମଧ୍ୟ ଆଗ୍ରହର ସହ ନେଉଛନ୍ତି। ଏବଂ ଯାହା ଆମେ ସିଜନ୍ ସେଣ୍ଟରର ପ୍ରୋପାଇଟରଙ୍କଠୁ ମଧ୍ୟ ଶୁଣିଥିଲେ ଯେ କିଭଳି ଭାବରେ ଓଡ଼ିଶାର ଯେଉଁ ପ୍ରସିଦ୍ଧ ରାକ୍ଷୀ ରହିଛି ଯେ ଜଗନ୍ନାଥଙ୍କ ରାକ୍ଷୀ, ତା ପ୍ରତି ମଧ୍ୟ ଲୋକଙ୍କର ଆଗ୍ରହ ବଢ଼ୁଛି ଏବଂ ନିହାତି ପକ୍ଷ ଭାବରେ ଚଳିତ ବର୍ଷ ଭଲ ବ୍ୟବସାୟର ଗୋଟେ ପ୍ରକାର ଆଶା ବାନ୍ଧି ବସିଥିବା ବେଳେ ଜଟଣୀ ମାର୍କେଟ ବର୍ତ୍ତମାନ ରାକ୍ଷୀ ବ୍ୟବସାୟର କେନ୍ଦ୍ରବିନ୍ଦୁ ପାଲଟିଛି। ଖୋର୍ଦ୍ଧାରୁ କ୍ୟାମସନ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।